ଫ୍ଲପ୍ ହେଲା ଚାନ୍ଦବାଲିର ଗଣପର୍ବ। ନା ଅଛି ଚମକ, ନା ଅଛି ଜନଗହଳି। କେବଳ ରୀତିନୀତିରେ ଚାଲିଛି ମା ଦକ୍ଷିଣେଶ୍ୱରୀ କାଳୀ ଏବଂ ଶ୍ରୀକୃଷ୍ଣଙ୍କ ପୂଜା।
ଭଦ୍ରକ ଜିଲ୍ଲା ଚାନ୍ଦବାଲିର କାଳୀପୂଜା ଭାରତ ପ୍ରସିଦ୍ଧ, ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଚର୍ଚ୍ଚିତ। ଚାନ୍ଦବାଲିର ଗଣପର୍ବ ହେଉଛି କାଳୀପୂଜା। ଦୀପାବଳିର ଏକ ମାସ ପୂର୍ବରୁ ଚାନ୍ଦବାଲି ଏବଂ ଏହାର ଆଖପାଖ ଅଞ୍ଚଳ ନୂଆ ବୋହୂ ପରି ସଜେଇ ହୁଏ। ଦୀପାବଳି ପରଦିନଠାରୁ ଆରମ୍ଭ ହୁଏ ପୂଜା ମହୋତ୍ସବ।
ଚାନ୍ଦବାଲି ମାର୍କେଟର ଦୁଇ ପାର୍ଶ୍ୱରେ ଦୁଇ ଦୁଇଟି କମିଟି ତଥା ଏକ ପାଖରେ କାଳୀପୂଜା କମିଟି ଏବଂ ଅନ୍ୟ ପାଖେ ଶ୍ରୀକୃଷ୍ଣ ପୂଜା କମିଟି। ଦୁଇ ଦୁଇଟି କମିଟିର ପାଞ୍ଚ ସାତଟି ଅପେରା ପାର୍ଟି ସାଙ୍ଗକୁ ମୀନା ବଜାର, ମ୍ୟାଜିକ୍ ଶୋ, ଝୁଲଣା ଆଦିରେ କମ୍ପି ଉଠେ ଚାନ୍ଦବାଲି। ଏଥର କରୋନା କଟକଣା ବିଗାଡ଼ି ଦେଲା ସବୁକିଛି। ବିନା ଚମକ ଏବଂ ବିନା ଭକ୍ତରେ ପାଳନ ହେଉଛି ମା ଦକ୍ଷିଣେଶ୍ୱରୀ କାଳୀ ଏବଂ ଶ୍ରୀକୃଷ୍ଣଙ୍କ ପୂଜା। ଫ୍ଲପ୍ ହେଲା ଚାନ୍ଦବାଲି ବାସୀଙ୍କ ଗଣପର୍ବ। ପୁଣି ଅପେକ୍ଷା ଆର ବର୍ଷକୁ।
ଏବଂ କରୋନାର ନିୟମକୁ ମାନିକି, କୋଭିଡ଼-19ର ନିୟମକୁ ମାନି ଆମ କମିଟି ନିଷ୍ପତ୍ତି ନେଇଛି ଯେ କୌଣସି ପ୍ରକାର ଯାତ୍ରୀ ସମାଗମକୁ ଆମେ ପ୍ରଶ୍ରୟ ଦେବୁ ନାହିଁ ଏବଂ ଯେଉଁ ରୀତିନୀତିରେ ମାଆଙ୍କର ନୀତିକ୍ରାନ୍ତିରେ ଚାଲିବା କଥା, ସେଭଳି ନୀତିକ୍ରାନ୍ତି ଆମର ଚାଲିଛି ଏବଂ ଭକ୍ତମାନେ ଙ୍କର ଆଶା ସବୁ ଧୂଳିସାତ ହେଇଯାଇଛି। ଖାଁ ଖାଁ ଲାଗୁଛି ପରିବେଶ। ଯେହେତୁ ଲକ୍ଷ ଲକ୍ଷ ଲୋକ ଏଠି ଜମା ହୁଅନ୍ତି, 7 ଦିନ ବ୍ୟାପୀ ଏଠି ଚାଲେ କାଳୀପୂଜା। ଆଜି ଖାଁ ଖାଁ ଏ ପଡ଼ିଆ, ମାନେ ଭକ୍ତ ଆଜି ନିରୁତ୍ସାହିତ। ଭକ୍ତ ଯେତେବେଳେ ମା ଆଶୀର୍ବାଦ କରିବେ, ଆର ବର୍ଷକୁ ଯଦି ଆଶା କରି ରହିଛନ୍ତି, ଯଦି ଆର ବର୍ଷ ଏ କରୋନା ଦାଉରୁ ମା ରକ୍ଷା କରିବେ, ତେବେ ପୁଣି ମୁଖରିତ ହେବ ଏ ଅଞ୍ଚଳ। ଏହି ଆଶା ନେଇକି ଭକ୍ତମାନେ ରହିଛନ୍ତି। ଏ ଦକ୍ଷିଣେଶ୍ୱରୀଙ୍କର ପ୍ରଭାବ କେବଳ ଏ ଭଦ୍ରକ ଡିଷ୍ଟ୍ରିକ୍ଟରେ ନୁହେଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଯାଜପୁର ଏବଂ ସୁଦୂର କଲିକତାରୁ ଲୋକମାନେ ମଧ୍ୟ ଆସନ୍ତି ଏଠି ବେପାର ବାଣିଜ୍ୟ କରିବା ପାଇଁ ଏବଂ ତାଙ୍କର ମଧ୍ୟ ବେପାର ଆଜି ହେଇପାରିନାହିଁ। ଏ ଚରିକି ସବୁ ଆସେ, ସେ ଚରିକି ନାହିଁ। ତେଣୁ ଆଜି ସବୁ ପରିବେଶ ଖାଁ ଖାଁ ଲାଗୁଛି ଏଇ କରୋନାର।
ମୁଁ ଉପେନ୍ଦ୍ର ପତି, ଏ ଅନୁଷ୍ଠାନର ମୁଖ୍ୟ ପୂଜକ କର୍ତ୍ତା ଶ୍ରୀ ବିମ୍ବାଧର ମହାନ୍ତି। ଦୀର୍ଘ ଦିନର କର୍ତ୍ତା ଏବଂ ପୁରୋହିତଙ୍କ ମଧ୍ୟରେ ଏଇ ଯେଉଁ କରୋନାର ଯେଉଁ ପ୍ରଭାବ ପଡ଼ିଛି, ଯେଉଁ ରୋଗ ବ୍ୟାପିଛି, ସରକାରଙ୍କର ଆଇନ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେଉଁ ଆଇନ ପ୍ରଣୟନ କରାଯାଇଥିଲା, ତାହା ଛୋଟ ମୂର୍ତ୍ତି, କମ୍ ଆଲୋକ ଏବଂ ମାଇକ୍ର କୌଣସି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଠାକୁରଙ୍କର ଯେଉଁ ପ୍ରାରମ୍ଭ ପ୍ରାତଃ ସମୟରେ ଠାକୁରଙ୍କର ଯେଉଁ ନୀତି ରୀତି କାନ୍ତି, ତାହା ଅକ୍ଷୁଣ୍ଣ ଭାବରେ ଆଜି 2 ଦିନ ପର୍ଯ୍ୟନ୍ତ ହୋଇଆସୁଛି ଏବଂ 5 ଦିନ ପର୍ଯ୍ୟନ୍ତ ଏ ଠାକୁରଙ୍କର ଏଇ ଯେଉଁ ମହୋତ୍ସବ ଚାଲିବ, ଏଇ ଯେଉଁ ପୂଜା ଅର୍ଚ୍ଚନା ଚାଲିବ। ଉପଚାର ପ୍ରିୟଂ ବିଷ୍ଣୁ, ଜଳଧାରା ପ୍ରିୟଂ ଶିବ। ସେ ବିଷ୍ଣୁ ସ୍ୱରୂପ ଶ୍ରୀ ଶ୍ରୀକୃଷ୍ଣ, ସେ ସ୍ରଷ୍ଟା, ତାଙ୍କ ଷୋଡ଼ଶୋପଚାରରେ ପ୍ରତ୍ୟେକ ଦିନ ପୂଜା କରାଯାଏ, ତୁଳସୀ ଅର୍ପଣ କରାଯାଏ। ଠାକୁରଙ୍କ ପାଖରେ ନିବେଦନ ମଧ୍ୟ ଆମେ କରୁଛୁ, ଏଇ ଯେଉଁ ଭାଇରସ୍, କରୋନା ଭାଇରସ୍ ବ୍ୟାପିଛି, ବହୁ ଲୋକ ଆତଙ୍କିତ ହେଇଛନ୍ତି। ଆଜି ଜନଗହଳି ହେଇଥାନ୍ତା, ଆଜି ସୋରିଷ ପକାଇଲେ ପଡ଼ିଆରେ ତଳେ ପଡ଼ିନଥାନ୍ତା, କିନ୍ତୁ ସରକାରଙ୍କର ଯେଉଁ କୋଭିଡ଼ ଯେଉଁ ଆଇନ କରାଯାଇଛି, ସେ ଆଇନ କି ଆମେ ସମସ୍ତେ ବ୍ରାହ୍ମଣ ହେଲେ ମଧ୍ୟ ଜନସାଧାରଣ ମଧ୍ୟ ସମସ୍ତେ ସ୍ୱାଗତ କରୁଛୁ ଏବଂ ଏ ପୂଜା ଠିକ୍ ଭାବରେ ଆଜି ଦ୍ୱିତୀୟ ଦିନ ପଦାର୍ପଣ କରିଛି।
ବ୍ରଜସୁନ୍ଦର ମହାନ୍ତି, ବରିଷ୍ଠ ସଦସ୍ୟ, ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା କମିଟି, ଚାନ୍ଦବାଲି।
କହିବେ, ଏ ବର୍ଷ ଯେଉଁ କୋଭିଡ କଟକଣା ଭିତରେ କେମିତି ଚାଲିଛି ଚାନ୍ଦବାଲିର ବହୁ ପ୍ରସିଦ୍ଧ ଶ୍ରୀକୃଷ୍ଣଙ୍କ ପୂଜା?
ଚଳିତ ବର୍ଷ ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା ସମ୍ପୂର୍ଣ୍ଣ ମାତ୍ରାରେ କୋଭିଡ଼ ଆଇନକୁ ରକ୍ଷା କରି ନିଡ଼ାମ୍ବରପୂର୍ଣ୍ଣ ଭାବରେ ପୂଜା ଅନୁଷ୍ଠିତ ହେଉଛି।
କେମିତି ରହିଛି ଭକ୍ତଙ୍କ ଗହଳି?
କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ସରକାରଙ୍କ ଦ୍ୱାରା ପ୍ରଣୀତ ହୋଇଛି, ଏହାଦ୍ୱାରା ଭକ୍ତମାନଙ୍କର ସମାଗମ ନାହିଁ। କାଁ ଭାଁ କ୍ୱଚିତ ଭକ୍ତମାନେ ଆସୁଛନ୍ତି। ବହୁ ଦୂରରୁ ଠିଆ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ ଜଣାଉଛନ୍ତି। ଆଜି ଦିନରେ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ନିରାଶବାଦ ଦେଖାଦେଇଛି ଯେ ଏ ଯେଉଁ ଫଙ୍କସନ୍ ଚାନ୍ଦବାଲି ଅଞ୍ଚଳରେ ଏଇଟା ପ୍ରସିଦ୍ଧ ଲାଭ କରିଥିଲା ସାର୍ବଜନୀନ ଶ୍ରୀକୃଷ୍ଣ ପୂଜା, ଏବଂ ଏଠି ଯାତ୍ରା ମହୋତ୍ସବ 8 ଦିନ ଧରି ଚାଲୁ ରହେ। ବହୁ ଦୂର ଦୂରାନ୍ତରୁ ବାହାର ଜିଲ୍ଲାରୁ ମଧ୍ୟ ଅଗଣିତ ଦର୍ଶକ ଆସନ୍ତି। କିନ୍ତୁ ଆଜି ଆପଣମାନେ ଦେଖିବାକୁ ପାଉଛନ୍ତି, ଆଜି ଏ ସବୁଜ ପଡ଼ିଆ ଯେଉଁ ଲୋକାରଣ୍ୟ ହୁଏ, ଆଜି ତାହା ଜନଶୂନ୍ୟ। ଏବଂ ଆଜି ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ଆପଣମାନେ ଦଣ୍ଡାୟମାନ ହେଇଛନ୍ତି, ତାଙ୍କ ନିକଟରେ ମଧ୍ୟ ଯେଉଁ ସାଜସଜା କରାଯାଏ, ଯେଉଁ ତୋରଣ କରାଯାଏ, ଯେଉଁ ଗେଟ୍ କରାଯାଏ, ଯେଉଁ ଆଲୋକମାଳା ସଜାଯାଏ, ତାହା ମଧ୍ୟ ନିଡ଼ାମ୍ବର, ତାହା ମଧ୍ୟ ସଂକୁଚିତ କରିଦିଆଯାଇଛି। କେବଳ ଭଗବାନଙ୍କ ଶ୍ରୀଚରଣରେ ଆମ ସମସ୍ତଙ୍କର ଗୋଟେ ପ୍ରାର୍ଥନା, ସାରା ବିଶ୍ୱରୁ କରୋନା ଭାଇରସ ମୂଳପୋଛ ହେଉ, ଏ ସମାଜରେ ପୁଣି ଶାନ୍ତି ପ୍ରତିଷ୍ଠା ହେଉ ଏବଂ ଏ ରୋଗ ଯେଭଳି ଭାବରେ ଲୋକମାନଙ୍କୁ ଆତଙ୍କିତ କରିଛି, ତାଙ୍କ ଏ ରୋଗର ବିନାଶ ଘଟିଉ, ଏହା ହିଁ ଆମର ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ନିବେଦନ ଏବଂ ପ୍ରଣିପାତ କରି ସମସ୍ତ ଭକ୍ତ ମଧ୍ୟ ଜଣାଉଛନ୍ତି।